ଆଜି ଆମର ପାଳଙ୍ଗ ଚିଙ୍ଗୁଡ଼ି ଚଡ଼ଚଡ଼ି ହେଇଛି, ମାଛ ଝୋଳ ହେଇଛି, ଦେଶୀ ମାଛ ଝୋଳ ଆଉ ଚିଙ୍ଗୁଡ଼ି କଲରା ଚଡ଼ଚଡ଼ା। ଆଜି ଆମର ଛାତ ଉପରେ ରୋଷେଇ ହେଉଛି, ବହୁତ ବଢ଼ିଆ ଲାଗୁଛି। ଚୁଲିରେ ରୋଷେଇ ହେଉଛି।
বৌদি কি বানাচ্ছি?
ଆଜି ମାଛ ଝୋଲ ବନାଛି।
ନା, ଏବେ କାଟୁ ଭାଉଜ, ଆଳୁ ଚୋପା ଛଡ଼ା ହବ କି?
ଦଉନୁ, ଦେଲେ ଛଡ଼େଇ ଛଡ଼େଇବ, ନହେଲେ ନାହିଁ କ'ଣ ଅଛି। ହଁ, ଆଜି ଆମର ଦେଶୀ ମାଛ ଝୋଳ ହେଉଛି। ଆଜି ଆମର ଦେଶୀ ଷ୍ଟାଇଲର ମାଛ ଝୋଳ ହେଉଛି। ପିଆଜ ପଡ଼ିଲା, ତାପରେ ଟମାଟର ପଡ଼ିଲା। ଟମାଟୋ ଟିକେ କଷି ହେଇସାରିଲା ପରେ ମସଲା ପଡ଼ିବ। ଲଙ୍କା ପକାଇଦେବା। ଲୁଣ ପକାଇଦେବା ତରକାରୀ ପାଇଁ। ତାପରେ ଭଲରେ କଷିଦେବା। ପିଆଜ, ଅଦା, ରସୁଣ 3 ଚାମଚ ପକାଇଦେବା, ଭଲରେ କଷିଦେବା।
ଇଏ ହେଲା ଗୁଡଲି, ଆମ ଗେଲୁ ଝିଅ। ଏଇଟା ଷ୍ଟାଇଲ ଛିଡ଼ା ହେଇଛି। ଏଇଟା ଆମ ରୋଷେଇ ଶାଳ। ଏଇଠି ଆମର ପରିବାପତ୍ର କଟା ଚାଲିଛି, ମିଲି କାଟୁଛି।
ଆମର ମସଲା ମସଲି କଷା କଷି ଚାଲିଛି। ଏଇଟା ଚିଙ୍ଗୁଡ଼ି ଘାଣ୍ଟ ହବ, ପାଳଙ୍ଗ ପତ୍ର ପଡ଼ି ଚିଙ୍ଗୁଡ଼ି ଘାଣ୍ଟ ହବ।
ଚଡ଼ଚଡ଼ି ହବ ବାଲେଶ୍ୱର ଡି।
ହଁ, ବାଲେଶ୍ୱର ଷ୍ଟାଇଲରେ ଚିଙ୍ଗୁଡ଼ି କଲରା ଚଡ଼ଚଡ଼ି ହବ।
ତାପରେ ଫୁଲ ଦେଖିଦେବା, ଆମ ଫୁଲ ଦେଖିଦେବା ତ ଦେଖିଦେଲେଣି। ଇସ୍ ଇସ୍, ଷ୍ଟାଇଲ ଦେଖ।
ତାପରେ ଆମେ ଆଳୁକୁ ପକାଇଦେବା। ଆଳୁ ପକେଇକି ଭଲରେ କଷିଦେବା। କଷି ହେଇସାରିଲାଣି, ପାଣି ଦେଇଦେବା। ଖାଲି ପେଟ ମାଛ ରଖିଦେବି ତ ଝିଅ ପାଇଁ। ଏବେ ଆମେ ପାଳଙ୍ଗ ଚିଙ୍ଗୁଡ଼ି ଚଡ଼ଚଡ଼ି କରିବା। ସେଥିପାଇଁ ବିଭିନ୍ନ ପ୍ରକାର ପରିବାକୁ କାଟି ଦେଇକି ଭାଜିଦେବା। ଦେଖନ୍ତୁ, ଏସବୁ ପରିବା କଟା ହେଇଛି, ତାକୁ ପକେଇ ଭାଜିଦେବା। ହଳଦୀ ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ତେଜପତ୍ର ଗୋଟେ ପକେଇଦେବା।
ମୁଁ ସେପଟକୁ ମୁଁ ଗଲେ ମୁଁ କେମିତି ଖେଳିବି?
ଚିନି, ତାପରେ ଜିରା ପକେଇଦେବା। ପିଆଜ ଟିକେ ପକେଇଦେବା। ଟିକେ ପାଣି ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର।
ଆଜି କଣ କାଉଁଳିଆ ପାଗ କରିଦେଲା।
ବୁଟ ଡାଲି, ବୁଟ ଡାଲିକି ବସାଇ ଦେଇଥିବା ବସା ପାଇଁ। ଟମାଟର ଚାରିଟାକୁ ପକେଇଦେବା। ଟିକେ କୁଟିଦେବା। ଚିନି ଗୋଟେ ଚାମଚ ଦେଇଦେବା। ପାଳଙ୍ଗକୁ ପକେଇଦେବା। ଭଜା ଚିଙ୍ଗୁଡ଼ିକୁ ପକେଇଦେବା। ମେଥି ପତ୍ର ପକେଇଦେବା। ଗରମ ମସଲା ପକେଇଦେବା।